Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସରଳ ସୁଧକଷାର ବାକି ଥିବା ପାଠ ଗୁଡ଼ିକ ପଢ଼ିବା, ଯେଉଁଟାକି ତୁମର 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ରହିଛି। ଆଚ୍ଛା ପିଲାମାନେ, ଯେଉଁମାନେ ଯେଉଁ ପାଠ ସବୁ ପଢ଼ା ହେଉଛି, ସବୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଛ ତ? ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ହେଲା? ଆଚ୍ଛା ପିଲାମାନେ, ଯେଉଁ ଗଣିତ ଗୁଡ଼ା କରାହେଉଛି ସବୁ ଅଭ୍ୟାସ କରୁଛ ନା? ସମସ୍ତେ କରିବ ଅଭ୍ୟାସ। ପରୀକ୍ଷା ପାଇଁ ତୁମର ଏ ବିଷୟରେ ରହିଛି ସରଳ ସୁଧକଷା, ଆହୁରି ମଧ୍ୟ ଶତକଡ଼ା, ଲାଭ କ୍ଷତି, ଏଗୁଡ଼ା ସବୁ ପଢ଼ା ସରିଯାଇଛି ସବୁ। ତୁମେ ତାକୁ ଦେଖିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ହେଲା କି? ଆଉ ତୁମେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ଆଉ ଏବେ ଆମେ 11 ନମ୍ବର କ୍ୱେଶ୍ଚନଟା ଦେଖ ପିଲାମାନେ। କ୍ୱେଶ୍ଚନ କ'ଣ ଲେଖା ହେଇଛି? ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ କେଉଁ ମୂଳଧନ 3 ବର୍ଷ 9 ମାସରେ 650 ଟଙ୍କା ହେଇଯିବ? ତାହେଲେ ତୁମେମାନେ ଜାଣିଛ, ଗୋଟେ ସୂତ୍ର ମୁଁ ଲେଖିଥିଲି, ସମୂଳ ସୁଧ। ସମୂଳ ସୁଧ ତାମାନେ 8 ସୁଧ ହାରରେ ଗୋଟେ ମୂଳଧନ ବା କୌଣସି ଗୋଟେ ଟଙ୍କା 3 ବର୍ଷ 9 ମାସ ପରେ ସେଟା 650 ଟଙ୍କା ହେଇଯିବ। ତାମାନେ ସୁଧ ମୂଳ ମିଶିକି ହେଇଯିବ 650 ଟଙ୍କା। ତାହେଲେ ଏଇଟା 650ଟା ହଉଛି ସମୂଳ ସୁଧ। ତାହେଲେ ସମୂଳ ସୁଧ ପାଇଁ ସୂତ୍ର ଅଛି ନା ନାଇଁ? ଏ ହଉଛି ସମୂଳ ସୁଧ, ଏ ହଉଛି 650। ତାହେଲେ ଶତକଡ଼ା ବାର୍ଷିକ 8 ହାର ସୁଧରେ rate R is equal to 8, ସୁଧର ହାର R is equal to 8, ସୁଧରେ କେଉଁ ମୂଳଧନ 3 ବର୍ଷ, ସମୟ ହଉଛି କ'ଣ? ଟି। ସମୟ ଟି ହଉଛି କେତେ? 3 ବର୍ଷ 9 ମାସ। 9 ମାସଟାକୁ ବର୍ଷ କରି ଶିଖିଛ? 12 ହରିଦବା, 9 ବିଭକ୍ତକ 12, ତାକୁ ଲଘିଷ୍ଠ କରିଦେଲେ 3 3 9, 3 4 12, କେତେ ହେଇଯିବ? 3 ପୂର୍ଣ୍ଣ 3 ବିଭକ୍ତକ 4। 3 4 12, 3 କେତେ? 15 ବିଭକ୍ତକ 4 ବର୍ଷ। ଏଇଟା ହେଇଯିବ କେତେ? 15 ବିଭକ୍ତକ 4 ବର୍ଷ ହେଲା। ଟି ହଉଛି 15 ବିଭକ୍ତ 4। ଆର୍ ହଉଛି କ'ଣ? ସୁଧର ହାର। ଏଇଟା ହଉଛି ସୁଧର ହାର ହଉଛି ଆର୍, ହେଲା? ଏଇଟା ହଉଛି ମୂଳ ସମୂଳ ସୁଧ। ସମୂଳ ସୁଧ ହଉଛି ଏ ହଉଛି 650। ତାହେଲେ ଆମକୁ ପଚାରିଛି କେତେ ନା ଆମକୁ ବାହାର କରିବା ମୂଳଧନ ବାହାର କରିବା, ପି ବାହାର କରିବା। ତାହେଲେ ସୂତ୍ର ଗୋଟେ ଜାଣିଛ ନା? ସମୂଳ ସୁଧ। ସମୂଳ ସୁଧ ହଉଛି A is equal to P whole into 1 plus T R by 100। ଏଇ ଯୋଉ ସୂତ୍ରଟାକୁ ପକେଇକି ଆମେ କରିଦେଇପାରିବା, ହେଲା? ତାହେଲେ ଏଇଟାକୁ ଆମେ ଲେଖିପାରିବା, ଏଇଟା ଯେ ଏଇଟା ସିଏ। ତାହେଲେ ଏଇଠି ପି ର ମୂଲ୍ୟ ଆମେ ବାହାର କରିବା। ଏଇ ଜାଗାରେ ଲେଖିବା 650। ଏତିକି ଯିଏ ସେ ହଉଛି ଏ। ତାହେଲେ ଏତିକି ଯିଏ ଆମେ ଲେଖିପାରିବା 650 ହଉଛି ସି, ହେଲା? ତାହେଲେ ଦେଖ, P whole into 1 plus T into R। T ସମୟ କେତେ? ସମୟ ହଉଛି 15 ବିଭକ୍ତକ 4। ତାହେଲେ 15 ବିଭକ୍ତକ 4 ଆମେ କଣ କରିବା? 15 ଉପରେ ଲେଖିଦେବା, 4ଟାକୁ ତଳେ ଲେଖିଦେବା, ହେଲା? ଆର୍ କେତେ? ସୁଧର ହାର ରେଟ୍ ହଉଛି 8। 15 ଗୁଣନ 8 ବିଭକ୍ତ କେତେ? 100, ହେଲା ନା ନାଇଁ? ତାହେଲେ ଏତିକି ଯିଏ ସେ ହଉଛି କେତେ? 650। ତାହେଲେ ଆମେ ପି ର ମୂଲ୍ୟ ଏଠି ଫାଇଣ୍ଡ ଆଉଟ୍ କରିପାରିବା। ତାହେଲେ ପି ହୋଲ ଇଣ୍ଟୁ ଏଠି 4ରେ 8କୁ ହରିଦେଲେ କେତେ ହେଲା? 4କୁ 8 ହରିଦେଲେ 2। ତାପରେ ଆମେ କଣ କରିବା ନା ଏଠି କଣ କରିବା ନା 4ରେ ଏଠି 15କୁ 5ରେ ହରିଦେବା। 5 ତିରି 15। ତାହେଲେ 100କୁ 5ରେ ହରିଦେଲେ 20 ହେଲା। ତାପରେ 2ରେ 10କୁ ହରିଦେବା 20, 10। 2ରେ 20 ହରିଦେଲେ 10। ତାହେଲେ ହେଇଗଲା 3 ବିଭକ୍ତ 10। ତାହେଲେ 1 ମିଶାଣ 3 ବିଭକ୍ତକ 10, T by 10, 1 plus T by 10 is equal to କେତେ? ଏତିକି ହେଇଗଲା ଆମର। ତାହେଲେ ଏଇଟାକୁ 10ଟାକୁ ଏଇ କଡ଼କୁ ଲେଖୁଛି। ଏତିକି ଯିଏ ସେ ହେଉଛି 650। ବୁଝିପାରିଲ ନା ନାହିଁ? ଏତିକି ଯିଏ ସେ ହେଉଛି 650। 1ରେ 3 ବିଭକ୍ତ 10 ମିଶେଇଲେ ହେଇଯିବ କେତେ? ପି is equal to ଏଇଟା 10ରେ 1 ଲସ୍ ହେଲା କେତେ? 10। 10ରେ 1 ଗୁଣିବା, 10 କେ 10, 3 13, 13 ବିଭକ୍ତକ 10 ସମାନ ହେଉଛି 650। ତାହେଲେ ଆମେ 13 ବିଭକ୍ତ 10 ଏଠି ପି ରେ ଗୁଣା ହେଇଛି। ଏପଟୁ ଯଦି ଆମେ ଗୁଣିବା ତାହେଲେ ଓଲଟେଇ ଦେବା, 10 ବିଭକ୍ତକ 13 କରିଦେବା। ତାହେଲେ ପି is equal to 650 ଗୁଣନ 13 ବିଭକ୍ତକ 10। 10 ବିଭକ୍ତ 13ଟାକୁ ଆମେ ଏଇଟା କଣ କରିବା? 10 ବିଭକ୍ତକ 13 କରିବା, ହେଲା? 13ରେ 65 ଘରିଦେବା। 13 ପଞ୍ଚା ହଉଛି କେତେ? 65। 13 ପଞ୍ଚା 65 ହେଲା। 13 ପଞ୍ଚା 65, ବଳିଲା ଶୂନ, ହେଲା 50। 50ରେ 10 ଗୁଣିଲେ 50 ଦଶ କେତେ? 500।
ହେଲା, ଏଇଟା ହଉଛି ଡାଇରେକ୍ଟ ସୂତ୍ର ପକେଇ ତୁମେ ବାହାର କରିଦେଇପାରିବ, ଏଇଭଳି ହିସାବରେ କରିପାରିବ। ଅଦରୱାଇଜ ଅନ୍ୟ ବି ପ୍ରୋସେସ ଅଛି, ତାହେଲେ ତୁମକୁ ମୁହଁରେ କହିଦଉଛି, ତୁମେ ଚେଷ୍ଟା କରିବ କରିବା ପାଇଁ। ଦେଖ, ଶତକଡ଼ା ବାର୍ଷିକ 8,000 ମାନେ 100 ଟଙ୍କାରେ ବାର୍ଷିକ କେତେ ଟଙ୍କା ସୁଧ? 8 ଟଙ୍କା। ତାହେଲେ କେତେ ବର୍ଷ? 3 ବର୍ଷ 9 ମାସ। ତାହେଲେ 3 ବର୍ଷ 9 ମାସ କେତେ ବର୍ଷ? 15 ବିଭକ୍ତ 4 ବର୍ଷ। ତାହେଲେ ଯଦି ବର୍ଷକୁ ହୁଏ 8 ଟଙ୍କା, 15 ବିଭକ୍ତକ 4 ବର୍ଷ ପାଇଁ ସୁଧ ହବ କେତେ? 15 ବିଭକ୍ତ 4 ଗୁଣନ 8, 4 8 କରିଦେଲେ 2, 15 ଦୁନେ 30 ଟଙ୍କା ହେଇଯିବ ସୁଧ। ବର୍ଷକୁ ସୁଧ ହେଇଯିବ କେତେ? ଯୋଉ ଆମର ହଁ 8,000 ସରଳ ସୁଧରେ 100 ଟଙ୍କାରେ ସୁଧ ହେଇଯିବ 30 ଟଙ୍କା। ବୁଝିଲା ନା? 100 ଟଙ୍କାରେ ସୁଧ ହେଇଯିବ 30 ଟଙ୍କା। ତାହେଲେ 30 ଟଙ୍କା ଯେତେବେଳେ ସୁଧ ହେଇଯିବ, ତାହେଲେ ସମୂଳ ସୁଧ ହେଇଯିବ କେତେ? ସମୂଳ ସୁଧ ହେଇଯିବ କେତେ? 130। ହେଲା, ତାହେଲେ ଯଦି ସୁଧ ହେଇଯିବ, ବୁଝିପାରିଲା ନା ବୁଝିପାରିଲାନି? 8,000 ମାନେ 100 ଟଙ୍କାରେ 8 ଟଙ୍କା ସୁଧ ବର୍ଷକୁ। ତାହେଲେ 3 ବର୍ଷ 9 ମାସରେ ସୁଧ କେତେ ବାହାରିଲା? 30 ଟଙ୍କା ବାହାରିଲା। ତାହେଲେ ସମୂଳ ସୁଧ ହେଇଯିବ 130। ଯେତେବେଳେ ସମୂଳ ସୁଧ 130, ମୂଳ କେତେ ହେଇଯିବ? 130। ସମୂଳ ସୁଧ ବେଳେ ମୂଳ ହଉଛି 100। ମୂଳ କେତେ? 100। ଏକ ସମୂଳ ସୁଧ ବେଳେ ମୂଳ ହବ 100 ବାଇ 130। ହେଲା, ଯେତେବେଳେ ସମୂଳ ସୁଧ 650, ସେତେବେଳେ ମୂଳ ବାହାର କରିବା। 650 ସମୂଳ ସୁଧ ବେଳେ ମୂଳ କେତେ ହବ? 100 ବାଇ 130 ଗୁଣନ କେତେ? 650। ହେଲା, ତାହେଲେ 13 ପଞ୍ଚା 13 କାଟିବ, 13 ପଞ୍ଚା 13 5 ପଞ୍ଚା 65, 13 ପଞ୍ଚା 65। ତାହେଲେ କେତେ? 100 ପଞ୍ଚା ହେଇଗଲା କେତେ? 500। ତାହେଲେ ଯେତେବେଳେ 650 ସମୂଳ ସୁଧ, ମୂଳ ହେଇଯିବ 500। ଏଇଭଳି ପ୍ରୋସେସ ପକେଇ ତମେ ବାହାର କରିଦେଇପାରିବ ଇଜିଲି। ଦେଖ, ଆଉ କଣ ଡାଉଟ୍ ଅଛି କୁହ ମତେ। ଏଇଠି ଦେଖ, ଆଉ ଥରେ ବୁଝ ଭଲ ଭାବରେ। ଡାଇରେକ୍ଟ ସୂତ୍ର ପକେଇ ବାହାର କରିପାରିବ କିମ୍ବା ତୁମର ବାର୍ଷିକ ସୁଧ 8 ଶତକଡ଼ା ମାନେ 100 ଟଙ୍କାର ସୁଧ ହଉଛି 8 ଟଙ୍କା। ତାହେଲେ ଗୋଟେ ବର୍ଷକୁ 100 ଟଙ୍କା ସୁଧ ହଉଛି 8 ଟଙ୍କା। ତାହେଲେ ଏଠି 3 ବର୍ଷ 9 ମାସ ଯେ ବର୍ଷ କେତେ ବର୍ଷ? 15 ବର୍ଷ 4 ବର୍ଷ। 15 ବର୍ଷ 4 ବର୍ଷ ପାଇଁ ସୁଧ ହଉଛି କେତେ? 30 ଟଙ୍କା। 100 ଟଙ୍କାରେ 3 ବର୍ଷ 9 ମାସରେ ସୁଧ ହଉଛି 30 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଇଗଲା? 130। କାହିଁକିନା ଏଠି ଆମର ସମୂଳ ସୁଧ ଦେଇଛି 650। 130 ସମୂଳ ସୁଧ ବେଳେ ମୂଳଧନ ହଉଛି 100। ଏକ ସମୂଳ ସୁଧ ବେଳେ 100 ବାଇ 130, 650 ବେଳେ 100 ବାଇ 130 ଗୁଣନ 650। ତାକୁ ଆମେ ଲଘିଷ୍ଠ କରିଦେଲେ ମୂଲ୍ୟ ବାହାରିଲା କେତେ? 500 ହେଇଗଲା। ତାହେଲେ ଏଠି ମଧ୍ୟ ଆମେ ବାହାର କରିପାରିବା। ଦୁଇ ପ୍ରକାର ତୁମେ ଶିଖିଲ, ତୁମେ ତାକୁ ଭଲ ଭାବରେ କରିବ, ଅଭ୍ୟାସ କରିବ। ଏଟା ମଧ୍ୟ ତୁମେ ଟ୍ରାଏ କରିବ, ବୁଝିପାରିବ। ନେକ୍ସଟ ନମ୍ବର ଏବେ କରିବା। ଆଚ୍ଛା ଦେଖ, 12 ନମ୍ବର ଅଛି ପିଲାମାନେ, କ୍ୱେଶ୍ଚନ ଦେଖ 12 ନମ୍ବର। 12 ନମ୍ବର ଅଛି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 400 ଟଙ୍କା କରଜ କଲେ କେତେ ବର୍ଷରେ 160 ଟଙ୍କା ସୁଧ ମିଳିବ? ତାହେଲେ ବୁଝିପାରୁଛ ନା, ବାର୍ଷିକ 8 ହାର ସରଳ ସୁଧ ମାନେ ସୁଧର ହାର ହଉଛି, ସୁଧର ହାର ରେଟ୍ ଯୋଉଟା କୁହାଯାଏ, ଆର is equal to କେତେ? 8। 400 ଟଙ୍କା କରଜ କଲେ, ତାହେଲେ ମୂଳଧନ ହଉଛି 400 ଟଙ୍କା। ଯେତିକି କରଜ କଲେ ମୂଳଧନ ପି ହଉଛି 400 ଟଙ୍କା। କରଜ କଲା ପରେ କେତେ ବର୍ଷ 160 ଟଙ୍କା ସୁଧ ମିଳିବ? ତାହେଲେ ସୁଧ ହବ ଆଇ ହଉଛି କେତେ ନା 100 ଟଙ୍କା ହବ। ତାହେଲେ କେତେ ବର୍ଷ ପରେ ସୁଧ, ସରି, 160 ଟଙ୍କା ହବ ଲେଖା ହେଇଛି, ସୁଧ ହବ 160 ଟଙ୍କା ହବ ବୋଲି କୁହାଯାଇଛି। ତାହେଲେ ଏଠି ପଚରା ଯାଇଛି କେତେ ବର୍ଷ ପରେ, ସମୟ ପଚରା ହେଇଛି। ତାହେଲେ ସମୟ ପଚରା ଯାଇଛି, ଏଠି ସମୟ ବାହାର କରିଦେଇ ପାରିବ। ଟି ସୂତ୍ର କଣ କୁହ ଦେଖିବା। ସମୟ T is equal to 100 into I by P into R, ଏଟା ନାହିଁ, P ଗୁଣନ R, 100 into I by 100 I ଆମେ ଲେଖିପାରୁଛନ୍ତି। ତାହେଲେ 100 ଗୁଣନ ସୁଧ କେତେ? I କେତେ? I କେତେ କୁହ? 160। ପି କେତେ? 400। ହଁ, ଆର୍ କେତେ? ଆର୍ ହଉଛି 8। ତାହେଲେ ଶୂନ ଶୂନ କାଟିଦେବା, 4 କାଟିଦେବା 16କୁ, 4 ଚଉ 16 40, 4 40କୁ କାଟିଦେଲେ, 8 40କୁ କାଟିଲେ 8 ପଞ୍ଚା 40, କେତେ ହେଇଗଲା? ଟି ହଉଛି 5 ବର୍ଷ। 12 ନମ୍ବର ବୁଝିପାରିଲ ନା ନାହିଁ? 5 ବର୍ଷରେ ଆମକୁ ସୁଧ ମିଳିବ 160 ଟଙ୍କା, 400 ଟଙ୍କା ମୂଳଧନ ଉପରେ। ତାପରେ 13 ନମ୍ବର ଆମେ କରିବା। 13 ନମ୍ବର ଆମେ କରିବା। 13 ନମ୍ବର କଣ ଅଛି? କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ 2 ଗୁଣିତ ହେଇଯିବ? ତାହେଲେ ମୂଳଧନଟା 8 ବର୍ଷରେ 2 ଗୁଣ ହେଇଯିବ। ତାହେଲେ ମନେକର ମୂଳଧନ ଥିଲା 100, ମନେକର ଏଠି ମୂଳଧନ ହେଉଛି କେତେ? ମୂଳଧନ ହେଉଛି 100। ଦୁଇ ଗୁଣ ହେଇଗଲେ ମୂଳଧନ ପି ହେଉଛି 100। ମୂଳଧନ ଦୁଇ ଗୁଣ ହେଲେ, ମୂଳଧନ ଦୁଇ ଗୁଣ ହେଲେ ହେବ କେତେ? ହେବ କେତେ? 100ରେ ଦୁଇ ଗୁଣ ହେଇଯିବ, 200 ହେଇଯିବ। ତାହେଲେ 200ଟା କ'ଣ ହେଇଯିବ? ମୂଳଧନ ଦୁଇ ଗୁଣ ହେଇଗଲେ ଏଇଟା ଯୋଉଟା ହବ, ଏଇଟା ହଉଛି ସମୂଳ ସୁଧ ହେଇଗଲା 200। ସମୂଳ ସୁଧ କେତେ ହେଇଗଲା? ସମୂଳ ସୁଧ ହଉଛି 200। ତାହେଲେ ଏବେ ମତେ କୁହ, ସୁଧ କେତେ ହେଲା? 100 ଟଙ୍କାଟା 200 ହେଇଗଲା। ତାହେଲେ 200 କାହିଁକି ହେଲା? ସୁଧ ହେଇଗଲା ତାହେଲେ। ସୁଧ କେତେ ହେଇଗଲା? ସୁଧ ସମାନ 200 ମାଇନସ୍ 100 ସମାନ ହଉଛି 100 ଟଙ୍କା ହଉଛି ସୁଧ। ତାହେଲେ ଏବେ ଆଇ ସୁଧ ଆଇ ଜାଣିଗଲା କେତେ ହେଲା? ସୁଧ ହଉଛି 100। ସମୂଳ ସୁଧ ଆମର ଦରକାର ନାହିଁ। ମୂଳଧନ ହଉଛି 100। ଏଠି ପଚରା ହେଇଛି କ'ଣ ନା 8 ବର୍ଷ ସମୟ ଦେଇଦେଇଛି ଟି 8। ସମୟ ହଉଛି ଟି ହଉଛି 8, ଟି ସମାନ ହଉଛି 8। ଏଠି ପଚରା ଯାଇଛି କ'ଣ? ହଁ, କେତେ ହାର ସରଳ ସୁଧରେ, ସୁଧର ହାର ରେଟ୍ ପଚରା ହେଇଛି। ସୁଧର ହାର ଆର ସମାନ କେତେ? ଆର ସମାନ କେତେ? ଆର ସୂତ୍ର ତମେ ଜାଣିଛ ନା ନାଇଁ? ଆର ସମାନ 100 I by 100 into I by P T, P ଗୁଣନ ଟି। ତାହେଲେ 100ରେ ସୁଧ, 100 ଗୁଣନ ସୁଧ ହଉଛି କେତେ? 100। ମୂଳଧନ ବି 100। ସମୟ ଟି ହଉଛି 8 ହେଲା। ସମୟ ଟି ହଉଛି 8। 100 100 କଟିଗଲା, 100 I by PT, 100 100 କଟିଗଲା। 100ରେ ଆମେ 8 ହରିବା। 100ରେ 8 ହରିଦେଲେ 12 ଅଷ୍ଟା 96, 12.4 ବିଭକ୍ତ 8 ହେବ। ତାକୁ ଲଘିଷ୍ଠ କରିଦେଲେ 12.1 ବିଭକ୍ତ 2 ଶତକଡ଼ା ବା 12.5 ଶତକଡ଼ା ହେଲା। 12.5 ଶତକଡ଼ା ସୁଧର ହାର ହବ। ବୁଝିହେଲା ନା ନାହିଁ? ତାପରେ ଆମେ ନେକ୍ସଟ ନମ୍ବର କରିବା। ମାନେ ପ୍ରଶ୍ନଟିକୁ ପଢ ଭଲ ଭାବରେ ହେଲା। ପ୍ରଶ୍ନ କଣ ଅଛି? ଯେଉଁ ମୂଳଧନ ସରଳ ସୁଧରେ ଶତକଡ଼ା 10 ହାର ସୁଧରେ 10 ବର୍ଷରେ 1000 ଟଙ୍କା ହୋଇଯାଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ 3 ଗୁଣ ହେଇଯିବ? ତାହେଲେ ପ୍ରଶ୍ନଟି ବହୁତ ବଡ଼, ତାକୁ ଆମେ ଭାଙ୍ଗି ଭାଙ୍ଗି କଲେ ଆମକୁ ସହଜ ଲାଗିବ, ହେଲା କି? ନହେଲେ ଆମେ କରିପାରିବା ନାହିଁ ଠିକ କରିକି, ହେଲା। ଦେଖ, ତାହେଲେ ଗୋଟିଏ ମୂଳଧନ ସରଳ ସୁଧରେ ଶତକଡ଼ା 10 ହାର ସୁଧରେ 10 ବର୍ଷ, ତା ମାନେ ଏଠି ବୁଝିବା ମୂଳଧନ ହଉଛି ଆମେ ଜାଣିନାହାନ୍ତି କେତେ, 10 ଶତକଡ଼ା ସୁଧର ହାର। ଆର ହଉଛି କେତେ? ସୁଧର ହାର ହଉଛି 10, ସୁଧର ହାର ହଉଛି ଆର ହଉଛି କେତେ? 10। ସମୟ ହଉଛି ଟି, ଟି ବି 10 ହେଲା। 10 ବର୍ଷରେ 1000 ଟଙ୍କା ହୋଇଯାଏ, ତାହେଲେ ସମୂଳ ସୁଧ ହେଇଯାଏ କେତେ? ସମୂଳ ସୁଧ ହେଇଯାଏ 1000। ତାହେଲେ ସମୂଳ ସୁଧ ହଉଛି ଏ ହଉଛି 1000। ବୁଝିହେଲା? ତାହେଲେ ଡାଇରେକ୍ଟ ଆମେ ସୂତ୍ର ପକେଇକି ମୂଳଧନ ବାହାର କରିଦେବା। A is equal to P whole into 1 plus TR by 100 ହେଲା। ଏଇଠି ଆମେ ମୂଳଧନ ଏକାଥରେ ଡାଇରେକ୍ଟ ବାହାର କରିଦେବା। ତାହେଲେ ମୂଳଧନଟା କେତେ? ଏତିକି ଯେ ସମୂଳ ସୁଧ ଯେ 1000, ଏଠି ଲେଖିଲେ 1000। ତାହେଲେ P whole into 1 plus T ହଉଛି କେତେ? 10, ଆର ବି ହଉଛି 10 ବାଇ କେତେ? 100 is equal to କେତେ? 1000। ତାହେଲେ ଦେଖ, 10 ଦଶ 100, ତଳେ 100 ଉପରେ 100 କଟିଗଲା 1। ତାହେଲେ ପି ଏଠି 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ, is equal to 1000। ତାହେଲେ ପି କେତେ ହବ? ଏଠି ଦୁଇ ଗୁଣା ହେଇକି ଅଛି, ଏଠି 1 ପ୍ଲସ୍ 1 ହେଲା କେତେ? 2 ହେଇଗଲା। ତାହେଲେ 2P is equal to 1000। ତାହେଲେ 2P is equal to 1000 ହେଇଗଲା। ତାହେଲେ P is equal to କେତେ ହବ? 1000 ବାଇ 2 ଯେ 500। ମୂଳଧନ କେତେ ହେଇଗଲା? 500 ହେଇଗଲା ମୂଳଧନ, ପି ବାହାରିଗଲା। ବୁଝିପାରିଲ ନା ନାହିଁ? ଟି ଇଣ୍ଟୁ ଆର୍ ହେଲା 10 ଦଶ 100, ତଳେ 100 ଉପରେ 100 1 ହେଇଗଲା। 1 1 2, 2P ହେଇଗଲା 1000, ପି ହଉଛି 500। ବୁଝିହେଲା? ଆଚ୍ଛା, ତାପରେ ପଚାରିଛି ସେହି ମୂଳଧନ, ମୂଳଧନ ଆମେ ନବା ଏଠି କେତେ? ପି କୁ ନବା ଏଠି 500। ସେଇ ମୂଳଧନ ଉପରେ ମାନେ ଏଠି ପି ନବା ସେକେଣ୍ଡ କୋର୍ସ, ସେଇଥିର ସେକେଣ୍ଡ ପାର୍ଟଟା ପି ହଉଛି 500। ସେଇ ମୂଳଧନରେ 3 ଗୁଣ ହେଇଯିବ। ତାହେଲେ ମୂଳଧନଟା 3 ଗୁଣ ହେଇଗଲେ ଏ କେତେ ହେଇଯିବ? 500ଟା 3 ଗୁଣ ହେଇଯିବ, 5 ତିରି 1500 ହେଇଯିବ। ହେଲା, ପି ଯଦି 500 ହୁଏ, ମୂଳଧନ ହଉଛି 1500, ତାହେଲେ ସୁଧ କେତେ ହେଇଯିବ? ଆଇ କେତେ ହେଇଯିବ? 1500 ହେଇଯିବ। ସମୂଳ ସୁଧ, ସୁଧରୁ 1500ରୁ 500 ଫେରିଦେଲେ କେତେ ହେଲା?
1000 ହେଇଗଲା ସୁଧ। ସେଇ ମୂଳଧନରେ ମୂଳଧନଟା 3 ଗୁଣ ହେଇଯିବ, ମାନେ 1500 ହେଇଯିବ। ତାହେଲେ ସୁଧ କେତେ ହେଇଯିବ? 1000 ହେଇଯିବ। ତାପରେ ପଚରା ଯାଇଛି କଣ ନା ସେହି ମୂଳଧନ ସେଇ ହାରରେ କେତେ ବର୍ଷରେ 3 ଗୁଣ ହେଇଯିବ? ସେଠି ସମୟ ପଚାରିଛି। ସୁଧର ହାର ସେଇଆ, ଆର ହଉଛି 10, ତାହେଲେ ଆର ଏଠି ହଉଛି 10। ତାହେଲେ ସମୟ ଟି ପଚରାଯାଇଛି। T is equal to 100 I by PT। ବୁଝିଲା? 100 I by PT। ତାହେଲେ 100 ଇଣ୍ଟୁ I ହଉଛି କେତେ? ସୁଧ ହଉଛି 1000। ପି କେତେ? ମୂଳଧନ ହଉଛି 500। ସମୟ ହଉଛି ଟି କେତେ? ସରି, ପି ଆର୍, ଏଟା ପି ଇଣ୍ଟୁ ଆର୍, ଆର୍ ହଉଛି କେତେ? 10। ତାହେଲେ ବର୍ତ୍ତମାନ ଦେଖ ଆମେ କଣ କରିବା ନା 500ରେ ଦୁନେ ପକେଇଦେଲେ 500 ଦୁନେ ହେଲା 1000। 10ରୁ ଗୋଟେ ଶୂନ, ଏଥିରୁ ଗୋଟେ ଶୂନ କାଟିଦେଲେ 10 ଦୁନେ କେତେ ହେଇଗଲା? 20 ହେଇଗଲା। ତାହେଲେ 20 ବର୍ଷ ହଉଛି ଟି। ଟି ହେଲା 20 ବର୍ଷ। ବୁଝିପାରିଲା ନା ବୁଝିପାରିଲାନି କୁହ ମତେ, ଭଲ ଭାବରେ କୁହ। ସୁଧର ହାର ଆର୍ 10, ସମୟ ହେଲା ଟି 10 ବର୍ଷ। ସମୂଳ ସୁଧ ହବ କେତେ ନା ଏଠି ହଉଛି 1000 ହଉଛି ସମୂଳ ସୁଧ ମୂଳ ମିଶିକି ହବ 1000। ତାହେଲେ ବର୍ତ୍ତମାନ ଏଇଠି ଆମେ କଣ କରିବା ନା P whole to 1 plus TR by 100 ଏଇ ସୂତ୍ର ପକେଇକି ଆମେ ପି ମୂଲ୍ୟ ଫାଇଣ୍ଡ ଆଉଟ୍ କରିଦେଲେ ହେଲା 500। ଯଦି ଏଇ ମୂଳଧନ ଉପରେ ସୁଧର ହାର ସେଇଆ ରହିବ ଆର୍ 10, ତାହେଲେ ମୂଳଧନ 3 ଗୁଣ ହେଇଯିବ। ମୂଳଧନ 500ଟା 3 ଗୁଣ ହେଲେ 1500 ହେଇଯିବ। ତାହେଲେ ସୁଧ ହେଇଗଲା 1000। ତାହେଲେ ଆଇ ହେଲା 1000, ଆର୍ ହେଲା 10, ପି ହଉଛି 500। ତାହେଲେ ଏଠି ସମୟ ଟି ବାହାର କରିଦେଇପାରିବା 100 I by PR। ତାହେଲେ ହେଇଗଲା କେତେ ବର୍ଷ ନା 20 ବର୍ଷ। ବୁଝିପାରିଲ ସମସ୍ତେ? ଆଚ୍ଛା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପଢ। ବର୍ଷକୁ 14 ଶତକଡ଼ା ହାରରେ ଜଣେ ଲୋକ ବ୍ୟାଙ୍କରୁ 10,500 ଟଙ୍କା କରଜ କରି କିଛି ଦିନ ପରେ 2940 ଟଙ୍କା ସୁଧ ସହ କରଜ ପରିଶୋଧ କରିଦେଲେ। ତାହେଲେ 14 ଶତକଡ଼ା ହାରରେ ସୁଧର ହାର ଆଣିଥିଲେ। ସୁଧର ହାର ହଉଛି କେତେ? 14 ଶତକଡ଼ା ହେଲା। ଆର ହଉଛି କେତେ? 14 ଶତକଡ଼ା। ତାପରେ 10,500 ଟଙ୍କା କରଜ କରିଥିଲେ। ତାହେଲେ ପି ହଉଛି ମୂଳଧନ ହଉଛି କେତେ? ମୂଳଧନ ହଉଛି କରଜଟାକୁ ଆମେ ଏଠି ମୂଳଧନ ବୋଲି ନବା। 10,500 ଟଙ୍କା କରଜ କରିଥିଲେ। ଓ କିଛି ଦିନ ପରେ ସୁଧ ଦେଲେ, ସୁଝିଲେ କେତେ? ସୁଝିଲେ ହଉଛି ଯୋଉଟା ସେଇଟା ହଉଛି ସୁଧ ମୂଳ ଦେଇକି ସୁଝିଲେ। ସେ କେତେ? କିଛି ଦିନ ପରେ 2940 ଟଙ୍କା ସୁଧ ଦେଲେ। ସୁଧ ଦେଲେ କେତେ ସୁଝିଲେ? ଆଇ ହଉଛି କେତେ? 2940 ଟଙ୍କା ସୁଧ ଦେଲେ। ସୁଧ ମୂଳ ଦେଇକି ସୁଝିଦେଲେ, କିନ୍ତୁ ତାଙ୍କୁ ସୁଧ ଦେବାକୁ ପଡ଼ିଲା କେତେ? 2940। ସୁଧ ଦେଲେ, ତା ସହିତ ମୂଳ ବି ଦେଲେ। ତାଙ୍କୁ ସୁଝିବାକୁ ପଡ଼ିଲା କେତେ? 10,500 ଆଉ 2940, ଦିଟା ଯାକ ଦେଲେ। ତାଙ୍କୁ ସୁଧ ଦେବାକୁ ପଡ଼ିଲା ଏତିକି। ତାହେଲେ ଏଇଟା ହଉଛି ସୁଧ ଦେଲେ କେତେ? ସୁଧ ଦେଲେ ହଉଛି 2940 ଟଙ୍କା ପରିଶୋଧ କଲେ। ତେବେ ସେ କେତେ ବର୍ଷ ପରେ କରଜ ପରିଶୋଧ କରିଥିଲେ? ତାହେଲେ ଏଠି ସମୟ ପଚରା ଯାଇଛି, କେତେ ବର୍ଷ ତାଙ୍କୁ ଲାଗିଥିଲା ସୁଧ, କେତେ ବର୍ଷ ପରେ ସିଏ ଟଙ୍କାକୁ ପଇଠ କରିଥିଲେ। ସମୟ ଏଠି ପଚାରିଛି T। T is equal to 100 I by P into R। ତାହେଲେ 100 ଗୁଣନ ସୁଧ, ସୁଧ ହଉଛି କେତେ? 2940। ପି କେତେ? ମୂଳଧନ କେତେ? 10,500। 10,500। ଆର୍ କେତେ? ରେଟ୍ କେତେ? 14 ହେଲା। ତାହେଲେ ଏବେ ତାକୁ ସଲ୍ଭ କରିଦେବା। ତାହେଲେ ଏଠି ଗୋଟେ ଦିଟା ଶୂନ, ଏଠି ଗୋଟେ ଦିଟା ଶୂନ କାଟିଦେଲି। 105। ଦେଖ, ଏଇଟା 5 ଦ୍ୱାରା ଭାଗ ହେଇଯିବ, ଏଇଟା 5 ଦ୍ୱାରା ଭାଗ ହେଇଯିବ। ତାହେଲେ 105କୁ 5 ହେଲେ 21 ପଞ୍ଚା 105। ଆକୁ ଆମେ 5ରେ କାଟିଲେ 5 ପଞ୍ଚା 25, ଏଠି ବଳିଲା 4, 44 ହେଲେ 5 ଅଷ୍ଟା 40, 4 40, 5 ଅଷ୍ଟା 40, 588। 588କୁ ଆମେ 8 8 16, 4 20 21, 3 ଦ୍ୱାରା ଭାଗ କରିଦେଇପାରିବା। 3 ଦ୍ୱାରା ଭାଗ କଲେ ଏଠି 7, ଏଠି 3 ଦ୍ୱାରା ଭାଗ କଲେ 3 କେ 3, 2 ବଳିଲା, ଆଉ 2ରେ 8 28। ତାହେଲେ 3 ଅଷ୍ଟା 3 ଅଷ୍ଟା 24, 3 ନଅ 27 ପକେଇବ, 3 ନଅ 27 18, 318, 196। 7 ଦ୍ୱାରା ଭାଗ ହେବ, 7 ଦୁନେ 14, 14 14 5 56, 7 7ରେ ଭାଗ ହେଇଯିବ ଡାଇରେକ୍ଟ। 7 କେ 7 ପକେଇ 7 ଦୁନେ ପକେଇବା 14, 14ରେ ବଳିଲା କେତେ? 5 56, 7 ଅଷ୍ଟା 56। 14କୁ 28 ଦେଲେ 14 ଦୁନେ 28। ତାହେଲେ ହେଇଗଲା କେତେ? 2 ହେଇଗଲା। ସମୟ ହେଲା 2 ବର୍ଷ। ସମୟ ହେଇଗଲା କେତେ ନା 2 ବର୍ଷ। ତାକୁ ଲଘିଷ୍ଠ କେମିତି କରାଗଲା ତୁମେ ଜାଣିପାରୁଛ ନା? ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, 105କୁ 5ରେ କରିଦେଲି, ତଳେ ଗୋଟେ 5 ଉପରେ ଗୋଟେ 5, ଏମିତି ହରିକି ଆମେ ଲଘିଷ୍ଠ କରିକି କରିଦେଲେ। ଉପରେ ଯେତିକି ହରୁଛନ୍ତି ତଳେ ସେତିକି ହରୁଛନ୍ତି। ତାହେଲେ ସମୟ ହେଲା 2 ବର୍ଷ। ଆଚ୍ଛା ପିଲାମାନେ, ସବୁ ପ୍ରତ୍ୟେକ ପ୍ରଶ୍ନରେ ଅତଏବ ତୁମେ ଲେଖିବ। ମୁଁ ଅତଏବ ଲେଖିନି ଛାଡ଼ିଛି, ତୁମେମାନେ ସବୁ ଅତଏବ ଲେଖିବ। ଅତଏବ 2 ବର୍ଷ ପରେ 10,500 ଟଙ୍କା କରଜ କରିଥିଲେ 2940 ଟଙ୍କା ଦେଇକି, ସୁଧ 2940 ଟଙ୍କା ହେଲେ କ'ଣ ସମୟ ହେଲା 2 ବର୍ଷ। ଆମେ ଜାଣିଲେ ସବୁ, ବୁଝିପାରିଲ ନା ନାହିଁ? ତାହେଲେ ପିଲାମାନେ, ତୁମେ ଏଇ ଯୋଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସବୁ ଦେଖୁଛ ଆଉ ଭଲ କିଣି ଭାବରେ ବୁଝ। ଆଉ ଯଦି ବୁଝି ନ ପାରୁଛ, ପୁଣି ଥରେ ମଧ୍ୟ ତାକୁ ପ୍ଲେ କରିକି ଦେଖ। ଆଉ ଏଇ ଯୋଉ 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ତୁମର ଯଦି କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର। ବେଲ୍ ଆଇକନକୁ ପ୍ରେସ୍ କଲେ ତୁମେ ନୋଟିଫିକେସନ ଗୁଡ଼ିକ ପାଇପାରିବ। ଧନ୍ୟବାଦ।